କରିବେ। ମାଛ ପାଇଁ ୱେଟ୍ କରୁଛ ବୋଧେ? ଦେଖିପାରୁଥିବେ ଅମୂଲ୍ୟ ଭାଇଙ୍କ। ବର୍ତ୍ତମାନ ପାଇଁ ଆମେ ନେକ୍ସଟ ଲୋକେସନରେ ପହଞ୍ଚି ସାରିଛୁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବିବେକ। Welcome back to another video. ତ ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଯାହାକି ବିରଜା କ୍ଷେତ୍ର ଯାଜପୁରକୁ। ତ ଆମେ ଆଜି ଯାଉଛୁ ବାଇକ୍ରେ, ଆଜି ରାଇଡ଼ିଂଟା ରହିବ। ତ ସକାଳୁ ସକାଳୁ ପ୍ରାୟ 5:30 6ଟା ହେଇଛି। ତ ଆମେ ବାହାରି ପଳେଇ ଆସିଲୁଣି ଘରୁ। ତ ଚାଲ ଯିବା, ଏନ୍ଜୟ କରିବା, ବୁଲିବା, ଦେଖିବା କ'ଣ ଅଛି, କ'ଣ ଏକ୍ସପିରିଏନ୍ସ କେଉଁଭଳିଆ ରହୁଛି ଆଜି ବର୍ଷା ପାଗରେ। ଠିକ୍ ଅଛି, ତ ଚାଲ ଯିବା। ବର୍ତ୍ତମାନ ଗାଡ଼ି ଆମର ସବୁ ତୟାର ହେଇଯାଇଛି। ଆମେ ବର୍ତ୍ତମାନ ପଳେଇ ଆସିଲୁଣି ଘରୁ। ତ ଏଠି ଆମର ରହିଲେ ପିଲାମାନେ ଅଛନ୍ତି। ଆଉ ବର୍ତ୍ତମାନ ପାଇଁ ଯାଇଛନ୍ତି ଭାଇ ଆମର ତେଲ ପକେଇକି ଆସିବେ। ତେଲ ପକେଇ ଆସିଲା ପରେ ବାହାରିଲେ ଚାଲିଲୁ। ଆଉ କରିଦିଅ, ହାଇ ସମସ୍ତେ ହାଇ କରିଦିଅ।
ଆଜିର ରାଇଡ୍ ମୋ ଜୀବନର ପ୍ରଥମ ରାଇଡ୍। ତ ଆମେ ଆଜି ରାଜନଗର ଠାରୁ ଯାଜପୁର ଯିବା। ବର୍ଷା ପାଗରେ ଏତେ ସକାଳୁ ରାଇଡ୍ର ମଜା ହିଁ କିଛି ଅଲଗା ଆଉ ନିଆରା। ତ ଚାଲ। ଆମେ ଏବେ ପଟ୍ଟାମୁଣ୍ଡାଇରୁ ନ୍ୟୁ ବସ୍ ଷ୍ଟାଣ୍ଡ ବାଇପାସ୍ ରୋଡ଼ରୁ ସିଧା 14 କିଲୋମିଟର ରାସ୍ତାରେ ଯିବୁ। ଆଉ ବାମ ପଟକୁ ଗଲେ କଟକ ଭୁବନେଶ୍ୱର ଟାଉନ୍, ଆଉ ଡାହାଣକୁ ଗଲେ ଆଳି ରାଜନଗର। ତ ଆମେ ଏବେ ସିଧା ଯାଇ 14 କିଲୋମିଟରରେ ପହଞ୍ଚିବୁ। ତ ସେଠୁ ବରି ଆଉ ବରୁଆଁ ଦେଇ ଆମେ ଯାଜପୁର ଯିବା।
ବର୍ତ୍ତମାନ ପାଇଁ ଆସିଥିଲୁ, ଯାହାକି ଆମ ସହିତ ଗୋଟେ ଅଘଟଣ ଘଟିଗଲା, ଯାହାକି ଭାଇଙ୍କର ଗାଡ଼ିଟା ପଙ୍କଚର୍ ହେଇଯାଇଛି। ତ ଦୋକାନ ତ ବହୁତ ସକାଳୁ ଖୋଲି ନାହିଁ। ତ ତାଙ୍କୁ ଫୋନ୍ ଏବେ ଚାଲିଛି। ସେ ଆସିଲା ପରେ ଯାଇକି, ଆସିଲା ପରେ ଦୋକାନ ଖୋଲେ, ପଙ୍କଚର୍ ମାରିଲେ ଯିବା। ଆଉ 14 କିଲୋଟା ମାର୍କେଟରେ ପହଞ୍ଚିଲା ପୂର୍ବରୁ ହିଁ ଆମର ପଙ୍କଚର୍ ହେଇଗଲା। ଦେଖି
ତ ଏତେ ସକାଳେ ପଙ୍କଚର ମାରିବା ଦୋକାନ ଗୋଟେ ବି ନାହିଁ। ତ ସେ ଦୋକାନ ଯେଉଁ ସେ ଦୋକାନ ବି ଆସିନାହାନ୍ତି। ତ ଦୋକାନ ମିଳିଲା ସେଇଠି।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ 14 କିଲୋର ମାର୍କେଟରେ। ତ ମାର୍କେଟରେ ପହଞ୍ଚିବା ପୂର୍ବରୁ ଆମର ଭାଇଙ୍କର ଗାଡ଼ି ପଙ୍କଚର୍ ହେଇଛି। ତ ସେପଟେ ଗାଡ଼ି ବାଗା ଚାଲିଛି। ତ ସେଥିପାଇଁ ଅପେକ୍ଷା କରାଯାଇଛି। ଗାଡ଼ି ପଙ୍କଚର୍ ସରିଲା ପରେ ବାହାରିକି ଯିବୁ। ଆଉ ତ ତାପରେ ଆଉ ଜଣେ ବି ଆସିଥିଲେ, ସେ ବାଟ ଭୁଲିକି ଅଲଗା ବାଟେ ପଳାଇଛନ୍ତି। ତ ଭାଇଙ୍କର ପଙ୍କଚର୍ ମରା ସରୁ, ବାହାରିକି ଯିବା। ଆଉ
ତ ଏଠି ଏତେ ସକାଳୁ କେହି ଦୋକାନ ଖୋଲିନଥିଲେ। ତ ବହୁତ ହଇରାଣ ହେଲୁ, ବହୁତ ଜାଗାରେ ବୁଲିଲୁ, କିନ୍ତୁ ଗୋଟେ ବି ଦୋକାନ ପାଇନଥିଲୁ। ତ ମଉସା ଶେଷରେ ଦେଖିକି ଆମକୁ ଡାକିଲେ ଆଉ ନିଜେ ଆମ ଚକା ଖୋଲି ଷ୍ଟାର୍ଟ କରିଦେଲେ ପଙ୍କଚର୍ ମାରିବା। ତ ସିରିୟସଲି ମଉସା, ମାନେ ସିରିୟସଲି, ମାନେ ଏତେ ଲୋକଙ୍କ ଭିତରେ ମଉସା ସହିତ ସବୁ ବହୁତ ଭଲ। ଆଉ ଏ ସାହାଯ୍ୟଟା ତାଙ୍କର ବହୁତ ମନେ ରହିବ ଆମର ସବୁଦିନ ପାଇଁ।
ତା ଦୁନିଆ ଆଡ଼େ ବୁଲୁଛି। ସେ ଦାଣ୍ଡି ସାହିରେ ଲେକ୍ଚର ଥିଲା କେତେ ଦିନ।
ଦେଖ, ମଉସାଙ୍କର ଏ ହେଲା ଗୋଟେ ୟୁନିକ୍ ପଙ୍କଚର୍ ମରା। ଦେଖ, ମୋ ଜୀବନରେ ଏମିତି ପଙ୍କଚର୍ ମରା ମୁଁ ଦେଖିନଥିଲି। ମାନେ କି ଷ୍ଟାଇଲ୍ ଦେଖ ପଙ୍କଚର୍ ମରା, ଗ୍ରାଇଣ୍ଡର ମେସିନ୍ରେ ପଙ୍କଚର୍ ମରା ହେଉଛି।
ବର୍ତ୍ତମାନ ପାଇଁ ଆମର ଗାଡ଼ି ପଙ୍କଚର୍ ମରା ସରିଛି। ଆଉ ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଏବେ। ତ ବର୍ତ୍ତମାନ ପାଇଁ 14 କିଲାଟ ପୋଲ ଉପରେ ଆମେ ଅଛୁ। 14 କିଲାଟ ପୋଲ ଦେଇକି ଆମେ ଯାଉଛୁ। ଏ ଯେଉଁ କେନ୍ଦ୍ରାପଡ଼ାରୁ ରାଇଟ୍ଟା ଅଛି। ତ ଅବଭିୟସଲି ଆମେ ପଟ୍ଟାମୁଣ୍ଡାଇରୁ ରାଇଟ୍ଟା ଷ୍ଟାର୍ଟ କରିଥିଲୁ ବିରଜା ପାଇଁ। ତ ପହଞ୍ଚୁଛୁ ଆସି 14 କିଲାଟ ପୋଲରେ। ବହୁତ ଟାଇମ୍ ଲାଗିଗଲା, ଯେହେତୁ ବହୁତ ଜୋର ହେଇଗଲା, ଦୋକାନ ବି ଖୋଲା ନଥିଲା। ମଉସା ବହୁତ ଟାଇମ୍ ଲାଗିଲା। ସେ ମଉସା କିନ୍ତୁ ସେ ପଙ୍କଚର ମାରୁଥିଲେ, ଏମିତି ଥିଲେ ଯେ ମାନେ ପୁରା ଭକ୍ତ ପ୍ରବର। ଆଗରେ ଘାଟ ପାରି ହେଇସାରିଲେଣି ସେମାନେ। ହଁ, କ'ଣ କହୁଛନ୍ତି? ଘାଟ ପାରି ହେଇ ନଈ ପାରି ହେଇ ପଳେଇ ଯାଇଛୁ ଆମେ। ମୁଁ ଜାଣିନି। ହଁ, ପତା ନାହିଁ। ନା, ଚାଲ ଆଗରେ ରହିକି ଫୋନ୍ କରିବା। ମୁଁ କହୁଛି ତ ସେ ମଉସା ଯୋଉ ଥିଲେ, ମଉସା ଭାରି ଇଣ୍ଟରେଷ୍ଟିଂ ଲୋକ ଥିଲେ ଆଉ ଭକ୍ତ ବି ଥିଲେ ବହୁତ। ତ ଯାହା ହଉ, ପଙ୍କଚର ମାରିବା ସହିତ ତାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ରୋଗିଆ।
ତ ବର୍ତ୍ତମାନ ପାଇଁ ଆମେ କାହିଆଡ଼ିଆ ଗାଁରେ ପଶିଛୁ, ଗାଁ ଭିତର ଦେଇକି ଯାଉଛୁ ବର୍ତ୍ତମାନ ପାଇଁ। ତ ଏହା କୁହନ୍ତି ବେପରୁଆ ଗାଡ଼ି ଚାଳକ। ତିନି ଜଣଙ୍କୁ ବସେଇ କେତେ ସ୍ପିଡ୍ ଚଲାଉଥିଲା। ଗୋଟେ ସେକେଣ୍ଡ ପାଇଁ ଲାଗିଲା କି ଗାଡ଼ି ପୁରା ଫାଇନାଲି ପିଟିଲା ଆମ ଉପରେ। ଏଇ ରାଇଡ୍କୁ ଏନ୍ଜୟ କରିବା ସହିତ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ do like and subscribe. ପୁରା ଜଙ୍ଗଲ ରୋଡ଼ ସହିତ ପକ୍ଷୀଙ୍କର କୁଳୁ କୁଳୁ ରାବ ଶୁଣିକି ଯିବା ଏ ରୋଡ଼ରେ କେତେ ମାନେ ଅସମ ଲାଗେ।
ପିଚୁଟା ଭଲ କାମ ହେଇନି,
ମୁଁ ଆଜି ଏଇଟା ମାନେ ଆଜି ମୁଁ ଫିଲ୍ କରିପାରୁଛି,
ପିଚୁଟା ଭଲ କାମ ହେଇନି।
ମୁଁ ସିରିୟସଲି ଆଜି ମୁଁ ଫିଲ୍ କରିପାରୁଛି ଯେ କେଉଁ ଭଳିଆ ହେଇଛି କ'ଣ ମାନେ ରୋଡ଼ଟା, ମାନେ ରାଇଡ଼ିଂର ମୁଁ ଆଜି ହିଁ ମଜା ନେଇପାରୁଛି।
ହଁ,
ତ ବର୍ତ୍ତମାନ ପାଇଁ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ବରିମୁଣ୍ଡା ମାର୍କେଟରେ।
ତ ବରିମୁଣ୍ଡା ମାର୍କେଟରୁ ଆମେ ଏବେ ବରୁଆଁକୁ ଯିବା, ଆଉ ବରୁଆଁଠୁ ଡାଇରେକ୍ଟ ଆମେ ସିଧା ଯାଜପୁର ଟାଉନ ଆଉ ଅଳ୍ପ ଦୂର ରହିବ, ତ ଯାଇକି ପହଞ୍ଚିଯିବା ଜଲ୍ଦି ଜଲ୍ଦି। ବହୁତ ବି ଲେଟ୍ ବି ହେଇଗଲାଣି ଏପଟେ।
ରାସ୍ତା ବହୁତ ପୁରା ଗୋଟେ ଗୋଟେ ଲାଇନ୍ ସିଧା ପୁରା ଆସିକି ମାର୍କେଟରେ ପହଞ୍ଚିଗଲୁ। ତ ମାର୍କେଟରୁ ଆଉ ପ୍ରାୟ 20 କିଲୋମିଟର ପାଖାପାଖି ଅଛି, ଯାଇକି ଆମେ ପହଞ୍ଚିବୁ। ତ ବର୍ତ୍ତମାନ ପାଇଁ ଆମେ ଆସିକି ବରୁଆଁ ଛକରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆପଣ, ବରୁଆଁ ମାର୍କେଟରେ ପୁରା ଆମେ ଅଛୁ। ତ ମାର୍କେଟରେ ଆମେ ଅଛୁ।
କ୍ୟାନେଲ ଫାନେଲ ମାରିବା କଥା।
ତ ଏଇଠାରୁ ଆମେ ରାସ୍ତା ଟିକେ ଭୁଲି ଯାଇଛୁ। ତ ବର୍ତ୍ତମାନ ଦେଖିବା କୋଉ ପଟୁ ଯିବା, କ'ଣ କରିବା, ଏଠି ପାଖ ଲୋକଙ୍କୁ ପଚାରିକି ଦେଖିବା କୁଆଡ଼େ ଯିବା।
ଖନ୍ତିଆ ପହଞ୍ଚିନି, ଇଏ ପହଞ୍ଚି
ବର୍ତ୍ତମାନ ପାଇଁ ଆମେ ଏବେ କୁଆଖିଆ ରୋଡ଼ ଦେଇକି ଯାଉଛୁ। ତ ଏହାକି ବାଁ ପଟକୁ ଆମେ ଯିବୁ। ତ ବର୍ତ୍ତମାନ ଆମେ କୁଆଖିଆରୁ ବାହାରିକି ଏବେ ପଳେଇ ଚାଲ, ଏବେ ତ ଆଉ ଅଳ୍ପ ଦୂର ରହିଲା, ପ୍ରାୟତଃ 10 କିଲୋମିଟର ପାଖାପାଖି ଅଛି, ଯାଇକି ପହଞ୍ଚିଯିବା। ବହୁତ ଯାତ୍ରା କରୁ ତ ସେଇଟା ଆମର ଲେଟ୍ ହେଇଗଲା। ପହଞ୍ଚିବୁ ଫାଇନାଲି, ଆମେ ପହଞ୍ଚିବୁ, ଆଉ ଅଳ୍ପ ବାଟ ରହିଲା। ଆଉ 10 କିଲୋମିଟର ଏକ୍ସଟ୍ରା ଆମକୁ ପଡ଼ିବ। ତ ଯେହେତୁ ରାସ୍ତା ଭୁଲି ଯାଇଥିଲୁ, ଆମକୁ ସେପଟେ ଯିବାର ଥିଲା। ଆମେ ବରୁଆଁରୁ ଆମକୁ ରାଇଟ୍ ନେବାର ଥିଲା, କିନ୍ତୁ ଆମେ ଲେଫ୍ଟ ନେଇକି ଭୁଲରେ ପଳେଇ ଆସୁ। ତ ଆମେ ଭଦ୍ରକଠୁ, ବରୁଆଁଠୁ ଭଦ୍ରକ ରୁଟ୍ରେ ଆମେ ଯାଉଛୁ। ତ ଯାଇକି ଦେଖିବା, 10 କିଲୋମିଟର ଅଧିକ ପଡ଼ିଲା, ଯାହା ପଡ଼ିଲା ପଡ଼ିଲା, ଯାଇକି ପହଞ୍ଚିକି ଆମେ ଦେଖିବା କ'ଣ କେମିତି ରହୁଛି ଏକ୍ସପିରିଏନ୍ସ। ଆଉ ଫାଇନାଲି ତ ଫାଇନାଲି ବହୁତ ଜାଗା ବୁଲାବୁଲି ପରେ ଆସିକି ମା ବିରଜାଙ୍କ କ୍ଷେତ୍ରରେ ପହଞ୍ଚି ଯାଇଛି।
30 କିଲୋମିଟର ବୋଧେ ସେପଟେ ବୁଲେଇଲି, 20 ପଡ଼େ ଚାଲ।
ଦେଖିପାରୁଥିବେ, ଏପଟେ ବି ପାଦ ଧୋଇବା ପାଇଁ ବହୁତ ବଢ଼ିଆ ସେ ହେଇଛି।
ମୁଁ ଗଲେ ଏମିତି ଏପଟେ ଆଗେ ସେପଟେ କୁଆଖିଆ ଦେଇକି ଆସିଥାନ୍ତୁ।
ତ ଏପଟରେ ହାତ ଧୋଇକି, ହାତ ମୁହଁ ଧୋଇକି ସେପଟରେ ଇଏ ଧୋଇକି ଯିବ।
ଏମିତି ଅଧିକ ବାଟ ପଡୁଛି, ସେମିତି ଅଧିକ ନା ଓଲଟା ଏମିତି।
ହାତଟା ଧୋଇଦେବା। ତ ବର୍ତ୍ତମାନ ଦେଖ, ପାଦଟା ଧୋଇଲେ ବହୁତ ବଢ଼ିଆ ସେ ହେଇଛି। ନିଅ।
ଦି ମାଙ୍କର ବେସର 50।
ଆସନ୍ତୁ, ହଁ ଜଲ୍ଦି। ହଁ। ଆସନ୍ତୁ। ତ ମନ୍ଦିର ପରିସର ବି ବହୁତ ବଢ଼ିଆ ସେ ଅଛି।
ପଣ୍ଡା ବାବୁ, କାଲି କେତେବେଳେ ଆଇଲ? ତମେ ତ ଫୁଲ ପାଇଁ ଗଲ।
ତ ଚାଲ, ପ୍ରଥମେ ସାଙ୍ଗ ପାଖକୁ ଯିବା, ତାଙ୍କୁ ଗୋଟେ ଦେଖା କରି ଭାଇମାନଙ୍କୁ ଡାକି ଏକାଥରେ ଭିତରେ ଯାଇ ଦର୍ଶନ କରିକି ଆସିବା। ସେମାନେ ତ ଅଲରେଡ଼ି ଦର୍ଶନ କରିସାରିଲେଣି।
ପହଡ଼ ପଡ଼ିବ, ପଳେଇ ଆସ।
ନା, ଏତିକି ବେଳେ କ'ଣ
କଣ ଆସୁନ।
ଭୋଗଟା କିଣି ଆଣିଲେ ନା ବାହାରୁ।
ତ ଆସି ସିରିୟସଲି ଫାର୍ଷ୍ଟ ଟାଇମ୍ ପାଇଁ ଆସି ବହୁତ ବଢ଼ିଆ ବି ଲାଗୁଛି। ଆଉ ଆପଣ ତ ଦେଖିପାରୁଥିବେ ମନ୍ଦିର ପରିସର କୋଉଭଳିଆ ଅଛି। ତ ଆମର ଆଜ୍ଞା ପିଲାମାନେ ତ ଆସିଲେ ଆଉ ଅପେକ୍ଷା କରିପାରିଲେନି, ଏତେ ସମୟ ଲେଟ୍ ହେଲା ଯେ ସେମାନେ ଭୋଗ ସାରିକି ସବୁ ସାରି ଦେଇଛନ୍ତି କାମ।
ସେଇ ନନା
କହିଲୁ ଆପଣ ଟିକେ ଗନ୍ଧେଇଲା, ଆମେ କହିଲୁ ଏପଟେ ଯାଆନ୍ତୁ।
ତମ ନାଁ ଟିକେ କୁହ। ନା ନନା ଅଛି।
ଶୁଣ ଶୁଣ ଟିକେ, ଜଣଙ୍କ ନାଁ ଟିକେ କୁହ, ପଇସା ପଡୁନି, ନାଁଟା ଖାଲି କହିଦେଇଯିବ।
ନା।
ହଁ।
ପୂଜା ସରିଯିବ।
ତ ସାମ୍ନାରେ ରହିଲା ନାଭିଗୟା, ଲୋକମାନେ ବି ବହୁତ ଭିଡ଼ ଅଛନ୍ତି। ନାଭିଗୟା ଭିତରୁ ଛାଡ଼ୁନାହାନ୍ତି ଆଜ୍ଞା। ତ ଚାଲ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ବହୁତ ଭିଡ଼ ଅଛନ୍ତି ନାଇଁ? ଭିଡ଼ ଅଛନ୍ତି ଲୋକମାନେ। କ୍ୟାମେରା ବନ୍ଦ କରିଦିଅ, କ୍ୟାମେରା ବନ୍ଦ କରିଦିଅ। ତ ସାମ୍ନାରେ ରହିଲା ମା ବଗଳାମୁଖୀଙ୍କର ମନ୍ଦିର, ମା ବଗଳାମୁଖୀ। ବହୁତ ଆଡ଼େ କାମ ଚାଲିଛି ନା। ଏଠାରେ ସାମ୍ନାରେ ରହିଲା ଦେଖିବେ, ବେଢ଼ା ଭିତରେ ଅନ୍ନପ୍ରସାଦ ମିଳିବା ପାଇଁ ଗୋଟେ ଜାଗା ରହିଛି, ଯାହାକି ଏଠି ମା ବିରଜାଙ୍କର ଅନ୍ନପ୍ରସାଦ ସେବନ ପାଇଁ କିଛି ସୁବିଧା ରହିଛି। ଏଠି ମହାଦେବଙ୍କର ବହୁତ ପ୍ରକାର ଲିଙ୍ଗ ଅଛି, ବହୁତ ସାରା ଲିଙ୍ଗ ଅଛି ଏପଟେ ଦେଖିପାରୁଥିବେ। ସବୁ ଲିଙ୍ଗ ଉପରେ, ପ୍ରତ୍ୟେକ ଲିଙ୍ଗ ଉପରେ ପ୍ରତ୍ୟେକ ନାଁ ବି ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ କ୍ଲିୟରଲି। ଏପଟେ ଦେଖିପାରୁଥିବେ କ୍ଲିୟରଲି ଲେଖା ହେଇଛି 54 ମହାଦେବ, 54 ପାତାଳ ଫୁଟ ଶିବଲିଙ୍ଗ ଅଛନ୍ତି, ଯେଉଁମାନେ ପାତାଳରୁ ବାହାରିଥିଲେ ସେ ଶିବଲିଙ୍ଗ ଅଛନ୍ତି। ସାମ୍ନାରେ ରହିଲା ଏଇଟା ହେଉଛି ଆମର ବାହାଘର ମଣ୍ଡପ ରହିଲା, ମା ବିରଜାଙ୍କ ମଣ୍ଡପ। ଏଇଟା ବାହାଘର ମଣ୍ଡପ ବହୁତ ସୁନ୍ଦର ସେ ବନା ହେଇଛି, ଦେଖିପାରୁଥିବେ ଆପଣ। ଆଉ ବାକି ଭିତରକୁ ତ ଛାଡ଼ିଲେନି, କ୍ୟାମେରା ଆଲାଉ କଲେ ନାହିଁ। ଦେଖିପାରୁଥିବେ ମନ୍ଦିର ପରିସରରେ ଆମେ ବର୍ତ୍ତମାନ ପାଇଁ ଅଛୁ। ତ ମାଆଙ୍କୁ ଦର୍ଶନ ବି ସରିଯାଇଛି। ତ ବାକି ଆମେ ଆସିକି ବସିଲୁ ବାହାଘର ମଣ୍ଡପରେ ବସିଛୁ, ଦେଖିପାରୁଥିବେ ଆପଣମାନେ ସେ କ୍ଲିୟରଲି। ତ ଏଠି ଭିତରେ ତ ମୋବାଇଲ କ୍ୟାମେରା କି କିଛି ବି ଆଲାଉ କଲେ ନାହିଁ, ଯାହାଫଳରେ କି ଆମେ ଠାକୁରଙ୍କ ଫଟୋ ବି କିଛି ନେଇପାରିଲୁନୁ। ଆଉ ମୁଁ ଭିଡ଼ିଓ ବି କିଛି କରିନାହିଁ, ବଟ୍ ଠାକୁରଙ୍କର ଗୋଟେ ଛୋଟିଆ ଫଟୋଟେ ଉଠେଇଛି, ତ ସେଇଟା ମୁଁ ଭିଡ଼ିଓରେ ପକାଇଦେବି, ଦେଖିପାରିବେ। ତ ଆପଣମାନେ ତ ଦେଖିପାରୁଥିବେ, ଯେହେତୁ କ୍ୟାମେରା ଆଲାଉ ନାହିଁ ଆମେ କିଛି ବି କରିପାରିନୁ। ଭାବିକି ଆସିଥିଲୁ ଯେ ବହୁତ ସର୍ଟ ନେବୁ, ବହୁତ କିଛି ହେବ, କିନ୍ତୁ କ୍ୟାମେରା ଆମେ କ୍ଲିୟରଲି କିଛି ବି ଆମେ ଦେଖେଇ ପାରିଲୁ ନାହିଁ। ତ ଦେଖିପାରୁଥିବେ ସେଠି ଆମ ପିଲା ଠିଆ ହେଇକି ଗପ ମାରୁଛନ୍ତି। ଏବେ ଅନ୍ୟ କେଉଁଠି ଗୋଟେ ବୁଲିବା ପାଇଁ ଯିବୁ, ତ ସେଇ ବିଷୟରେ ଚାଲିଛି ଚର୍ଚ୍ଚା। ତ ଆମେ ଏଠି ବସିକି ଟିକେ ପବନ ଖାଉଛୁ, ଆଉ କ'ଣ କରିବୁ? ଯେହେତୁ ଭିଡ଼ିଓ ଛାଡ଼ିଲେନି, ବାହାରୁ ଭିଡ଼ିଓ ନେବା ଆରାମସେ, ପୁରା ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଆପଣମାନେ ଦେଖି ଏନ୍ଜୟ କରନ୍ତୁ କେମିତି କ'ଣ ରହିଛି ବିରଜା କ୍ଷେତ୍ର। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ରହିଲା, ତ କେମିତି କ'ଣ ରହିଲା ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଯାହା ଯେମିତି ହଉ ଆମର ବିରଜା ବୁଲା ସରିଲା। ତ ବର୍ତ୍ତମାନ ପାଇଁ ବାହାରିଛୁ ନେକ୍ସଟ ଲୋକେସନକୁ। ତ ଚାଲ ନେକ୍ସଟ ଲୋକେସନରେ ଡିରେକ୍ଟଲି ନେଇକି ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଲୋକେସନ। ଠିକ୍ ଅଛି। ତ ଏବେ ତ ବହୁତ ଆଶା କରିକି ଆସିଥିଲୁ ଯେ ଫଟୋ ଭିଡ଼ିଓ କରିବୁ ବୋଲି, କିନ୍ତୁ କିଛି ଏମାନେ କରେଇ ଦେଲେ ନାହିଁ। ତ ଆପଣମାନେ ସେତିକି ବି ଏନ୍ଜୟମେଣ୍ଟ କରନ୍ତୁ, ବହୁତ ବଢ଼ିଆ ହେଇଛି ଭିଡ଼ିଓଟା ମୋର ଅନୁମାନ। ତ ଚାଲନ୍ତୁ ନେକ୍ସଟ ଲୋକେସନକୁ।